ନମସ୍କାର, ମୁଁ ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ସକାଳୁ ସକାଳୁ ତ ଜାଣିଛନ୍ତି କାମ ଲେଡ଼ିଜ୍ ଲୋକର। ତ ସକାଳୁ ରୋଷେଇବାସ ହେଇଗଲା, ଇଏ ଖାଇକି ଗଲେ, ପୂଜା ସରିଗଲା। ଦୁଇଟା ମୋର ଯେଉଁ ତିନି ଜଣ ଛୋଟକାକୁ ଖାଇବାକୁ ଦେଇଦେଲି। ସାନ ଝିଅ ଉଠିଲା, ତାର ଏବେ ଗୋଟେ ଟ୍ୟୁସନ୍ ଚାଲିବ, ଘରକୁ ସାର୍ ଆସିଗଲେଣି। ଆଉ ଆଜି ଦିନଟା ମୁଁ କ'ଣ କ'ଣ କରୁଛି ମୋ ସାଙ୍ଗରେ ରୁହନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ଏଡ଼୍ ହେବା ପାଇଁ ଚାହୁଁଛନ୍ତି ତ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇକି ରହିବେ। ଚାଲନ୍ତୁ ଦେଖେଇ ଦେଉଛି ମୁଁ ଟିକେ ମୋର ପୂଜା ଘରଟା। ମୋର ଧନକୁ, ଟିକଲି ଲଗା ଧନକୁ ଦେଖନ୍ତୁ କେମିତି ଉପରେ ଶୋଇ। ଯୋଜୋ, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖନ୍ତୁ, ପୂଜା ମୋର ହେଇଗଲା, ପୂଜା କରିଦେଲି, ଘିଅ ଦୀପ ସବୁ ଜାଳିଦେଲି। ଏ ଇଏ ମହାରାଜା ନା ପୁରା ସବୁଠିକୁ ପୁରା ଡେଇଁ ପଡ଼ୁଛି, ବଡ଼ ହେଇଯାଉଛି ପୁରା ହାଇଟ୍ରେ। ଦେଖନ୍ତୁ, ତାରିଣୀ ଅଛନ୍ତି, ଦୀପ ଧୂପ ଦେଇଦେଲି, ଚାଲିଲି ଗୋଟେ କ୍ଲାସ୍ ଷ୍ଟାର୍ଟ। TH। ତ ଦେଖନ୍ତୁ, ଆସିଯାଇଛି ମୋର ଷ୍ଟୁଡେଣ୍ଟ ଆଜି ବି ଏଜ୍ ୟୁଜୁଆଲ୍। ଆଜି ତାର ହିନ୍ଦୀ ସମୟ। ହାଏ କରିଦେଉ ଅଙ୍କିତା। ତ ଆଉ ଜଣଙ୍କର ସରିଗଲା, ତ ଏବେ ୟାକୁ ପଢ଼େଇବି, ତାପରେ ଯିବି। ରୋଷେଇ ତ କରିଦେଇଛି। ଆଉ ଗୁଗୁଲ, ଚେପୁ, ଯୋଜୋ ତିନି ଜଣ ଯେଉଁ ମୋର ପିଲାମାନେ ଅଛନ୍ତି, ସେମାନେ ଟିକେ ଖାଇବାକୁ ଦେବି, ତାପରେ ଦେଖିବା କ'ଣ କରୁଛି ଆଉ। ହଏ। ବାଏ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହୁଏ ଦୁଇଟା ସିଫ୍ଟ। ଲୋ ଦେଖନ୍ତୁ, ଦୁଇ ଜଣ ଯାକ ମୁଁ ଟ୍ୟୁସନ୍ ଯାଇଥିଲି, ଏବେ ଆସିଲି, ଦୁଇ ଜଣ ଯାକ କେମିତି ମୋ ପାଖରେ ବସିଛନ୍ତି। ଓ ଧନ, କ'ଣ ହେଇଛି ଲୋ ଯୋଜୋ? ଇଏ ତ ଯାହା ଉତ୍ପାତ, ହେ ଭଗବାନ! ଝଗଡ଼ା ହେଉଛନ୍ତି ଦୁଇ ଜଣ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଝଗଡ଼ା ହେଉଛନ୍ତି, ଦେଖନ୍ତୁ। ଏ ପାଗଳ କରିଦେବ, ଝଗଡ଼ା ହେଉଛନ୍ତି। ଏ କ'ଣ କହୁଛି? ବହୁତ ହି ବଦମାସଟା ଏଇଟା, ଏଇଟା ବଦମାସଟା।
ତୋତେ ଏଇଟା ଦରକାର।
चलो, भरो बैग भरो। हाय कर दो।
Hi.
My name is Navya Kumari.
And I celebrate my 25th June every year.
କେମିତି କହୁଛି ଦେଖନ୍ତୁ, ବଢ଼ିଆ ଝିଅଟେ।
Bye, ma'am.
Bye, फिर कल नहीं परसों। हाँ, चलो बाय।
Bye.
धीरे जाओ। ବାଏ ଚେପୁ। ଗୁଗୁଲ, ଚାଲ ଖାଇବୁ ଚାଲ। ଏତେ ହାଲିଆ ଲାଗିଲା ଯେ ବିସ୍କୁଟ ଦିଟା ଧରିକି ବଇଛି। ନାଇଟି ଚେଞ୍ଜ କରିଦେଲି। ମୁଁ ଯାଉଛି ରୋଷେଇ କରିବି। କ'ଣ ରୋଷେଇ କରିବି? ଚିକେନ୍ ଟିକେ ଅଛି, ଏମାନଙ୍କୁ ଚିକେନ୍ ଭାତ ଖେଚୁଡ଼ି ଦେଇଦେଲି। ବାକି ଭାବୁଛି ଯେ ଟିକେ ପନିର ବି ଅଛି। ବଡ଼ ଝିଅ ଏତେ ନନଭେଜ୍ ପସନ୍ଦ କରେନି, ତ ତା ପାଇଁ ଟିକେ ପନିର ଟିକେ କରିଦେବି, ପରଟା ଟିକେ କରିଦେବି ଭାବୁଛି। ଚାଲନ୍ତୁ ମୋ ସହିତ କିଚେନ୍କୁ। ତ ଦେଖନ୍ତୁ, ବନେଇ ଦେଉଛି ଜଲ୍ଦି ଜଲ୍ଦିରେ ପନିର ତରକାରୀ ଟିକେ। ତ ଏଇଟା ମୋ ପାଖରେ ଅଛି। ଦେଖନ୍ତୁ, ଟିକେ ଟମାଟୋ ନେଇଯାଇଛି, ଟିକେ ସେ ଯେଉଁ ଜାଇତ୍ରୀ ଫଳ ଟିକେ ନେଇଯାଇଛି, ଅଦା ରସୁଣ ଆଉ ଗୋଟେ ଅଦା ରସୁଣ ଟମାଟୋ, ସେ ଜାଇତ୍ରୀ ଫଳ, ଏଗୁଡ଼ା ସବୁ ନେଇଯାଇଛି। ଏତାକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କଢ଼େଇ ବସେଇ ଦେଇଛି, ପନିର ଟିକେ ଗୋଟେ କାଟି ଦେଇଛି, 200 ଗ୍ରାମ ପନିର ଥିଲା, କାଟି ଦେଇଛି। ତିନିଟା ଆଳୁ ଯଥାକଥା କରିକି ଟିକେ ଟିକେ ତରକାରୀଟା କରିଦେବି, ଭଲ ଲାଗିବ ମାନେ ଟିକେ କହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଗ ଟିକେ ତେଲ ନେଇଯିବି। ପନିରଟା ଟିକେ ଛାଣିଦେବା। ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେଉଁ ମସଲା ବଟା ଥିଲା ନା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଏଇଟା ନ ଚାଲେ, ରହିଗଲା, ଆଉ ଚାଲୁନି। ତ ଏବେ ପକେଇଦେବା ଟିକେ ପନିର। ଗରମ ହେଇଯାଇଥିବଣି, ହେଇଗଲାଣି। ଟିକେ ଜଷ୍ଟ ଫ୍ରାଏ କରିଦେବା।
ଆଉ ବଳ ପାଉନି ଦିନ ଯାକ, ମାନେ କ'ଣ କହିଲେ, ପଢ଼େଇ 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 ନା ରାତି ହେଲେ ଆଉ କ'ଣ ଟିକେ କରିକି ଖାଇବି ଏମିତି ଭଳିଆ ଲାଗୁଛି। ବଳ ପାଉନି। ଟିକେ ଫ୍ରାଏ ହେଇଗଲା, ବେଶୀ ଫ୍ରାଏ କରିବାନି। କଡ଼େଇ ନା ଜଲ୍ଦି ମାନେ ଇଏ ଟାଣିଦିଏ, କାଢ଼ିଦେବି ତାକୁ। କାଢ଼ିକି ଏଇଠି ଟିକେ ମୁଁ କଟା ପିଆଜ ନେଇଥିଲି ଗୋଟେ ବଡ଼ ଗୋଟା ପିଆଜ, କ'ଣ କହୁଛି ମୁଁ ନିଜେ ବୁଝିପାରୁନି। ଟିକେ ଭାଜିଦେବା। ଟିକେ ଲାଲ ହେଇ ଆସିଲାଣି। ଏବେ ମୁଁ ଏଠି ଯେଉଁ ମସଲାଟା ବାଟିଥିଲି ତାକୁ ପକେଇଦେବି। ମୁଁ ପୁରା କେବେ ବି ବେଶୀ ଗ୍ରାଇଣ୍ଡିଙ୍ଗ କରେନି, ଟିକେ ଦରଦର ଗଦଡ଼ିଆ ରଖେ ଟିକେ। ତାକୁ ପକେଇଦେବି। ଭଲକିନା ଟିକେ ସିମ୍ କରିଦେବି। ସିମ୍ କଲା ପରେ ଏଠି ମୁଁ ବେଶୀ କିଛି ପକେଇବିନି, ଟିକେ ମରିଚ ଗୁଣ୍ଡ ପକେଇଦେବା। ଦୁଇଟା ମ୍ୟାଗି ମସଲା ପକେଇଦେବା। ଟିକେ ଭଲ ଲାଗିବ ମ୍ୟାଗି ମସଲା ଟିକେ ପକେଇଲେ ଟେଷ୍ଟ ଲାଗେ ନା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଆସିଲା, ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। କହନ୍ତି ନା ଆମର ଓଡ଼ିଆରେ ବି ଯାହାହେଲେ ହଳଦୀ ଟିକେ ବି ପକେଇବ। ତାପରେ ଟିକେ ଲୁଣ ପକେଇଦେବା। ଏସବୁକୁ ଭଲକିନା ମିଶେଇଦେବା। ଭାଜି ପାଇଁ ଟମାଟୋ ଫମାଟୋ ତ ପଡ଼ିଛି, ଟିକେ ଭାଜିଦେବ। ତାପରେ ଭିତରେ ମୁଁ ଟିକେ ଅଟା ମଇଦା ଟିକେ ଚକଟି ଦେବି, ଟିକେ ହବ ବୋଲେ ପୁରୀ ବନେଇଦେବି। ତ ଦେଖନ୍ତୁ ମସଲା, ଏଇଟା ଆଳୁ କାଟି ଦେଇଥିଲି ମୁଁ, ଆଳୁଟା ପକେଇଦେବି। ମସଲା ମୋର କଷି ହେଇଗଲା, ଏବେ ମୁଁ ଆଳୁଟା ପକେଇଦେବି। ତାପରେ ଟିକେ ପାଣି ଦେଇଦେବି। ଆଳୁଟାକୁ ମୁଁ କାଟି ଦେଇଥିଲି, ଛଅ କରିବି। ଦେଖନ୍ତୁ, ତନ୍ଦ୍ରା ଥିଲା ବେଳକୁ ଆମେ ଯଦି ଏତେ ଏମିତି କଟା ହେଲାନି, ସେମିତି କଟା ହେଲାନି, ଇଆଡ଼େ ସମସ୍ତେ ଭୋକରେ ଥିବେ, ଆମେ ବସିକି ଏଇଟା କରିଦେବା, ଯେମିତି ହେଲା ସେମିତି କରିଦେବା, ବେଶ ତରକାରୀ ଟେଷ୍ଟି ଲାଗିଲେ ଗଲା। ଆଉ ଆମ କାମ ଥିବ ବସିକି ଆମେ ସଜେଇ ବସିବା। ଯେତେବେଳେ ମାଇଣ୍ଡ ଫ୍ରେଶ୍ ଥିବ ସେତେବେଳେ ସଜାନ୍ତୁ, ଯେତେବେଳେ ଫ୍ରି ଥିବେ, ଯେତେବେଳେ ନାହିଁ ତାକୁ ଭୋକ ହେଉଥିବ ଆମେ ବସିକି ସଜେଇବା, ସେ ଲୋକ ତ ଭୋକରେ ବସିଥିବ। ଏଇଟା ଦେଖନ୍ତୁ, ମୁଁ ପାଣି ଦେଇଦେବି। ପାଣି ଫୁଟିଲେ ମୁଁ ଦେଇଦେବି ପନିର ପକେଇଦେବି। ପନିର ଅଳ୍ପ ଥିଲା, ସେଥିପାଇଁ ଆଳୁଟା ଟିକେ ବେଶୀ ଦେଇଦେଲି। ଏଇଟା ହିଁ ବଢ଼ିଆ ଲାଗିବ। ମୁଁ ଏଇଟା ବହୁତ ଥର ଏମିତି କରିଛି, ଗୋଟେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କହିବେ। ଏଇଟା ଫୁଟୁ, ସେତିକି ଭିତରେ ଆମେ ଛାଣିବା ପୁରୀ ଟିକେ ଛାଣିଦେବା, ପିଲାମାନେ ପୁରୀ ପନିର ଖୁସିରେ ଖାଇଦେବେ। ଏଟା ହେଇଗଲେ ଏଟା ଏପଟକୁ ନେଇଯାଉଛି, ଟିକେ ଫୁଟି ଯାଉ, ପନିରଟା ପକେଇଦେବି, ଆପଣଙ୍କୁ ଦେଖେଇଦେବି।
ହେଇଗଲା, ପନିର ପକେଇଦେବା। ଅଳ୍ପ ଥିଲା ତ ପକେଇ ଦେଉଛି। ପିଲାମାନଙ୍କୁ ପନିର ପନିର ଲାଗିବ, ଖାଇଦେବେ। ତାକୁ ସେ ଗ୍ୟାସ୍ରେ ନେଇଯିବି ମୁଁ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସୁଛି। ତାକୁ ମୁଁ ଏବେ ସେପଟେ ନେଇଯିବି, ଏପଟେ କଡ଼େଇ ବସେଇଦେବି ପୁରୀ ପାଇଁ। ଦେଖନ୍ତୁ, ବସେଇ ଦେଇଛି, ଛାଡ଼ିଦେବା। ଛୋଟ କରେଇଟେ, ବହୁତ ଜଲ୍ଦି ଗରମ ହେଇଯାଏ। ତେଲ ପକେଇଦେଲି। ଟିକେ ଟିକେ ଗୁଳା କରିଦେବା। ବେଲି ଦେଲି, ବେଲି ଦେବି, ଛୋଟ ଛୋଟ ଗୁଳା କରିବି। ମଇଦାରେ ବେଲି ଦେଲେ ବି ହେବ, ତେଲରେ ବେଲି ବି ହେବ। ମଇଦାରେ ବେଲି ଦେଉଛି। ଆମର ତ ଆଗ ପକାନ୍ତି ନା ଅଗ୍ନି ଦେବତାଙ୍କୁ। ତିନିଟା ଗୁଳା କରିଦେଲି, ଏଟାକୁ ପକେଇଦେବା। ଛାଣିଦେବା, ଆଗ ଗୁଳା ତିନିଟା ପକେଇଦେବା। ଗରମ ହେଇଗଲା, ପତଳା କରେଇ ନା, ଜଲ୍ଦି ହେଇଯିବ। ପକେଇ ଦେଇଛି। ଆଲୋ, ଇଟା ଏକା ବଡ଼ ଫଟ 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 ଫଟ। ମୁଁ ଆଗ ପକଉନଥିଲି, ମୋ ବୋଉ ମୋତେ ଗାଳି କଲେ, ପକେଇବୁ ସବୁବେଳେ ବୋଲି, ସେଥିପାଇଁ ପକେଇ ଦେଉଛି। ପକେଇଦେବା। ତେଲ ତାତିଗଲାଣି। ମଇଦା ଅଟା ଟିକେ ମିଶେଇ ଦେବେ ନା, ବଢ଼ିଆ ଲାଗେ। ପୁରୀ କେତେ ସୁନ୍ଦର ଫୁଲୁଛି କରୁଛନ୍ତି, ଫୁଲକା ଫୁଲକା ପୁରୀ। ଦେଖିଲେ? ବାକି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ପୁରୀ ଟିକେ କଲି। ମୋ ହଜବେଣ୍ଡ ତ ସକାଳୁ ଭାତ ଖାଇକି ଯାଆନ୍ତିନି, ତ ସେଥିପାଇଁ ଭାତ ଟିକେ ବନେଇଲି। ଡାଲି ଥିଲା, ଆଳୁ ପନିର ତରକାରୀ ଆଉ ପୁରୀ ମିଶେଇକି ଖାଇଦେବେ। ଭାତ ଖାଇଲେ ଭାତ ଖାଇବେ, ପୁରୀ ଖାଇଲେ ପୁରୀ ଖାଇବେ। ତ ଏଇଟା ହେଉଛି ମୋର ଡିନର୍ ଥାଳି। ତ ସରିଲା ଆଜି ସକାଳୁ ଟିକେ ଟିକେ କିଛି କିଛି କ୍ଲିପ୍ ଯେତିକି ନେଇପାରିଲି ସେତିକି ନେଲି। ଆଉ ଏମିତି ଏକା ମୁଁ କରିପାରିବି ଯେତିକି ଯେତିକି ଆପଣମାନଙ୍କ ଭଲ ଲାଗିବନି ଦେଖିବେ। ଆଉ ମୋର ସରିଲା ସକାଳୁ ରାତି ବହୁତ ହାଲିଆ ଲାଗିଲାଣି। ଏମାନେ ସବୁ ସମସ୍ତେ ଚେପୁ ଭୁଲ ଭୁଲ ଖାଇବାକୁ ଦେଇଦେଲେଣି। ତ ଆଜି ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।